ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଆସନ୍ତାକାଲି ସ୍ଥାପନ ହେବ ମାଙ୍କ ଶୁଭଖୁଣ୍ଟି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ରାସ୍ତା କଡ଼ରେ ଭାଲୁ, ଲୋକେ ଆତଙ୍କିତ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡି ରଙ୍ଗୁଣୀବନ୍ଧ ଛକରେ ବାଇକକୁ ପିଟିଲା ଟିପର ଏବଂ ପୁରାତନ ଛାତ୍ରଙ୍କ ବନ୍ଧୁମିଳନ। ବର୍ତ୍ତମାନ ବିସ୍ତୃତ ଖବର। ଆସନ୍ତାକାଲି ସ୍ଥାପନ ହେବ ମାଙ୍କ ଶୁଭଖୁଣ୍ଟି। ବ୍ରହ୍ମପୁରରେ ଚଳିତ ବର୍ଷ ହେବ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ପ୍ରଥମେ 7 ଦିନ ଧରି ଯାତ୍ରା ହେବା ପରେ କରୋନା ସ୍ଥିତିକୁ ଦେଖି ଦିନ ବଢ଼ିପାରେ। ଆସନ୍ତାକାଲି ରାତିରେ ସ୍ଥାପନ ହେବାକୁ ଯାଉଛି ମାଙ୍କ ଶୁଭଖୁଣ୍ଟି। ଶୁଭଖୁଣ୍ଟି ସ୍ଥାପନ ପରେ କେବେଠୁ ଯାତ୍ରା ହେବ, ସେ ନେଇ ପାରମ୍ପରିକ ସିଦ୍ଧାନ୍ତ ନେବେ ନିଷ୍ପତ୍ତି। ଘଟଯାତ୍ରା ହେବ, କିନ୍ତୁ କଳାକୁଞ୍ଜ ମାନସିକଧାରୀ ବେଶ ବନ୍ଦ ରହିବ ବୋଲି ସ୍ଥିର ହୋଇଛି। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ସମନ୍ୱୟ ବୈଠକରେ ହେଲା ନିଷ୍ପତ୍ତି। ବୁଢ଼ୀ ଠାକୁରାଣୀ ଯାତ୍ରା ମୁଖ୍ୟ ପରିଚାଳକ ଦୁର୍ଗା ପ୍ରସାଦ ଦେଶୀବେହେରା ସହ ବ୍ରହ୍ମପୁର ଉପଜିଲ୍ଲାପାଳ, ବିଏମ୍ସି କମିଶନର, ବ୍ରହ୍ମପୁର ବିଧାୟକଙ୍କ ଉପସ୍ଥିତ ରହି ଯାତ୍ରା ସ୍ଥିର କରାଯାଇଥିଲା।
ସାର୍, କ'ଣ କହିବେ ସାର୍, ଆଜି କ'ଣ ନିଷ୍ପତ୍ତି ହେଲା?
ମା ବୁଢ଼ୀ ଠାକୁରାଣୀ ଯାତ୍ରା ବିଷୟରେ ଆଜି ମିଟିଂ ହେଇଛି। ସେ ମିଟିଂରେ ଆମର ସବ୍ କଲେକ୍ଟର ବ୍ରହ୍ମପୁର, ସମ୍ମାନୀୟ ବିଧାୟକ ବ୍ରହ୍ମପୁର और ଯାତ୍ରା କମିଟିର ସବୁ ମେମ୍ବର୍ସ ଥିଲେ। ତ ଫାଇନାଲି ଡିସିଜନ ଇଏ ହେଇଛି କି ଆମର ସବୁ କୋଭିଡ ଗାଇଡଲାଇନ୍ସ ମାନିକି ଯାତ୍ରାକୁ ପରମିଶନ ଦିଆଯାଇଛି। ପ୍ରଥମ ଥର ଏବେ 7 ଦିନ ପାଇଁ ପରମିଶନ ଦିଆଯାଇଛି। ପୁରା କୋଭିଡ ଗାଇଡଲାଇନ୍ସ ମାନିକି ଯାତ୍ରା ସବୁ ନୀତିକାନ୍ତି ସହ ସବୁ ଜାଗା ହେବ। ସେ ଦେଖି କୋଭିଡ ସିଚୁଏସନ और ସେଟା ଆନାଲାଇଜ କରିକି ଫର୍ଦର ଏକ୍ସଟେନସନ କରିବା କି ନାହିଁ, ସେ ଆଡମିନିଷ୍ଟ୍ରେସନ ତା ଉପରେ ଚିନ୍ତା କରିବ। ଆମର ଅନୁରୋଧ ରହିବ କି ଏଥର ଆମେ ଖାଲି ଆମର ବ୍ରହ୍ମପୁର ଲୋକଙ୍କୁ, ସ୍ଥାନିକ ଲୋକଙ୍କୁ ନେଇକି ଯାତ୍ରା କରିବା। ଅନ୍ୟ ରାଜ୍ୟରୁ, ଅନ୍ୟ ଜିଲ୍ଲାରୁ ଲୋକଙ୍କୁ ଡାକନ୍ତୁ ନାହିଁ। ନିଶ୍ଚିତ ରୂପେ ମାଙ୍କର ଯାତ୍ରା ଭଲ ରୂପରେ କରିବା।
କ'ଣ କ'ଣ କଟକଣା ରହିବ ସାର୍?
ଆମର କୋଭିଡ ଗାଇଡଲାଇନ୍ସକୁ ଧରିକି ମାନେ ଲୋକଙ୍କୁ ସେଠି ମାର ପାଦ ଧୋଇବା, ପାଦ ଛୁଇଁବା, ଏ ବିଭିନ୍ନ ଜିନିଷ ଉପରେ ମନା କରାଯାଇଛି କି ଯେମିତିକି ଆମର ସବୁ ନୀତିକାନ୍ତି ହଉ, ଯାତ୍ରା ବି ହଉ और ଏବଂ ସୁରୁଖୁରୁରେ ମଧ୍ୟ ହଉ।
ସାର୍, ଘଟଯାତ୍ରାକୁ ନେଇ ମଧ୍ୟ ଗୋଟେ ରେଷ୍ଟ୍ରିକ୍ସନ୍ କିଛି ରହିଛି?
ଯୋଉଟା କି ନିହାତି ଦରକାର ନୀତିକାନ୍ତି ପାଇଁ, ସେତିକି ଜାଗାରେ ହିଁ ମା ଯିବେ। ଅନ୍ୟ ଜାଗାରେ ଆମର ଯେମିତି ବିଭିନ୍ନ ନୀତିକାନ୍ତି ପେଣ୍ଡାଲ ଚାଲିଯିବ, ସେଇ ହିସାବରେ ରହିବ। Thank you.
Covid ଗାଇଡ଼ଲାଇନକୁ ଧରି ଯେଭଳି ଲୋକମାନଙ୍କର ଅସୁବିଧା ହେବ ନାହିଁ, ମାଆଙ୍କ ରିଚୁଆଲ୍ସ ସହିତ ପୂଜାପାଠ ଯେଉଁଭଳି ହେବା କଥା ହେବ, କିନ୍ତୁ ଛୁଇଁବା, ଗୋଡ଼ ଧୋଇବା, ଅଯଥାରେ ଗହଳି କରିବା, ଏସବୁ ଜିନିଷକୁ କଟକଣା ରହିଛି। ଏବଂ ବିଶେଷ ଭାବେ 7 ଦିନ ପାଇଁ ବର୍ତ୍ତମାନ ପରମିସନ୍ ମିଳିଛି ଏବଂ 7 ଦିନ ଭିତରେ ଯଦି କିଛି ମାଆଙ୍କ ଆଶୀର୍ବାଦରୁ କିଛି ନ ହୁଏ, ତାହେଲେ ସେ ଏକ୍ସଟେନସନ୍ ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ଆମେ ନିୟମ ପ୍ରକାରେ, ଶୃଙ୍ଖଳା ପ୍ରକାରେ ବ୍ରହ୍ମପୁର ସହର ଭିତରେ ଯେଭଳି ଆମେ ମନା କରିବା ବାହାର ଲୋକ ନ ଆସନ୍ତୁ, ରାଜ୍ୟ ବାହାରୁ କିମ୍ବା ସହର ବାହାରୁ ମଧ୍ୟ ଲୋକ ନ ଆସନ୍ତୁ, କାହିଁକିନା ଏ ସମୟଟା ହେଉଛି ଗୋଟେ ଅସମୟ। ଏ ସମୟରେ ଆମେ ଯାହା ଆଡ଼ମିନିଷ୍ଟ୍ରେସନ୍ କହୁଛନ୍ତି, ଆମେ ତାକୁ ସହଯୋଗ କରିବା। କାରଣ କରୋନା ଯେଉଁଭଳି ମହାମାରୀ ପୁଣି ଥରେ ତାର ପ୍ରକୋପ ଦେଖେଇଛି, ସେଥିରୁ ବଞ୍ଚିବା ପାଇଁ ହେଲେ ଆମକୁ ଏଇ ନିୟମକୁ, କୋଭିଡ଼ ନିୟମକୁ ପାଳିବା ପାଇଁ ପଡ଼ିବ ଏବଂ ସେଇଟା ଗୋଟିଏ ଆମ ପାଖରେ ଅମୋଘ ଅସ୍ତ୍ର। ତେଣୁ ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେତେ ଆମେ ଦୂରତ୍ୱ ବଜାୟ ରଖିବା, ଗହଳି କରିବାନି, ତାହେଲେ ଆମେ କୋଭିଡ଼ରୁ ବଞ୍ଚିବା।
ଯାତ୍ରା ଆଶା ରଖିଛନ୍ତି?
ନିଶ୍ଚିତ ଭାବେ ଯଦି ଆମେ ଜନସାଧାରଣଙ୍କୁ ଅପିଲ କରିବି, ନିବେଦନ କରିବି, ଯଦି ଆମେ କୋଭିଡ଼ ନିୟମକୁ ପାଳନ କରିବା, ତାହେଲେ ଯାତ୍ରା ବି ସୁରୁଖୁରୁରେ ହେବ। ମାଆଙ୍କର ଯାହା ଯାହା ରିଚୁଆଲ୍ସ ଅଛି, ସେସବୁ ହେବା ସହିତ ବି ଆମେ ମଧ୍ୟ କୋଭିଡ଼ରେ କେହି ଆକ୍ରାନ୍ତ ହେବା ନାହିଁ।
ଶୁଭଖୁଣ୍ଟି କେବେ ସ୍ଥାପନ କରିବା ପାଇଁ ନିଷ୍ପତ୍ତି? ଯେହେତୁ 19, 22 2 ଦିନ ଥିଲା, କାଲି ଶୁଭଖୁଣ୍ଟି ହେବାର।
ଦେଶବାସୀଙ୍କୁ ଆପଣ ପଚାରିଲେ ସେ କହିପାରିବେ ଠିକ୍ ଭାବରେ। ଏବଂ ମୁଁ ଯାହା ତାଙ୍କଠୁ ଶୁଣୁଥିଲି, କାଲି ନିର୍ଦ୍ଧାରିତ ହେଇଛି ପୁଣି ଥରେ ଶୁଭଖୁଣ୍ଟି ଆସିବା ପାଇଁ। ଏବଂ ବିଶେଷ ଭାବେ ଆପଣମାନଙ୍କ ଦ୍ୱାରା ମୁଁ ଜନସାଧାରଣଙ୍କୁ ଖାଲି ଅପିଲ କରିବା ପାଇଁ ଚାହିଁବି, ସେମାନେ କେମିତି ଟିକେ ସଚେତନ ହେଇ ରହନ୍ତୁ, ମାଆଙ୍କ ଯାତ୍ରା ସୁରୁଖୁରୁରେ ହେଉ ଏବଂ ତା ସହିତ ଆମେମାନେ ବି କିଭଳି ଆମକୁ କୋଭିଡ଼ ଆକ୍ରାନ୍ତ କରିବନି ଏବଂ ଆମେ କିଭଳି ଅଜଣା ଲୋକଙ୍କ ସଂସ୍ପର୍ଶରେ ନ ଆସି କୋଭିଡ଼କୁ ଡାକି ନ ଆଣିବା, ସେ କଥାକୁ ଟିକେ ଆମେ ଧ୍ୟାନ ଦେବା। ଘଟ ପରିକ୍ରମା ଯଦି ସୁରୁଖୁରୁରେ ହେବ, ଯଦି ଗହଳି ନ ହୋଇ ଘଟ ପରିକ୍ରମା ହେଇପାରିବ, ତାହେଲେ ଘଟ ପରିକ୍ରମା ହେବ। କିନ୍ତୁ ଯଦି ଆମେ କୋଭିଡ଼ ନିୟମକୁ ନ ମାନିକି ଘଟ ପରିକ୍ରମା କରିବା ପାଇଁ ଚେଷ୍ଟା କରିବା, ତାହେଲେ ଘଟ ପରିକ୍ରମା ହେବ ନାହିଁ।
ଆପଣ ପ୍ରଶାସନକୁ କ'ଣ କହିବେ? ଯେହେତୁ କରୋନା କଟକଣାର ପ୍ରଶାସନର ମଧ୍ୟ କିଛି 24ଟା ଗାଇଡ଼ଲାଇନ୍ ରହିଛି, ତ ବିଧାୟକ ଭାବେ ଆପଣ ଜନସାଧାରଣଙ୍କୁ ଯେମିତି ନିବେଦନ କଲେ, ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତର ସହଯୋଗରେ ହେବ।
ଦେଖନ୍ତୁ, ପ୍ରଶାସନ ସିଏ ତାଙ୍କ ନିଜେ ଗାଇଡ଼ଲାଇନ୍ ତିଆରି କରିନାହାନ୍ତି। ରାଜ୍ୟ ସ୍ତରରେ ପ୍ରସ୍ତୁତ ହେଉଛି, କେନ୍ଦ୍ର ସ୍ତରରେ ପ୍ରସ୍ତୁତ ହେଉଛି। ଯେହେତୁ ଇଏ ଏକ ଅଜଣା ମହାମାରୀ ରୋଗ ଆସିଛି ଏବଂ ଇଏ ଏକ ଅସମୟ, ସେଥିପାଇଁ ଆମେ ରଥଯାତ୍ରା ମଧ୍ୟ ପ୍ରଶାସନିକ ସ୍ତରରେ ଯାହା ଚାହିଁଥିଲେ ଆମେ ସେ କଥା ପାଳନ କରିଥିଲେ। ଆମେ ଇଦ୍ ବି ସେଭଳି ପାଳନ କରିଥିଲେ ଏବଂ ଆମେ ସେଇଭଳି ଭାବେ ଠାକୁରାଣୀ ଯାତ୍ରାକୁ ପାଳନ କରିବା।
ଏବଂ ପ୍ରଶାସନିକ ଅଧିକାରୀମାନେ ଯାହା କହୁଛନ୍ତି ଆମ ଭଲ ପାଇଁ କହୁଛନ୍ତି ଏବଂ ଜନସାଧାରଣଙ୍କ ସେମାନେ ଗ୍ରେଟର ସେନ୍ସରେ ଦେଖୁଛନ୍ତି। ସେମାନେ ଦେଖୁଛନ୍ତି କିଭଳି ଲୋକଙ୍କୁ କରୋନା ନ ହେବ, ସେମାନେ ଚିନ୍ତା। ସେଥିପାଇଁ ସେମାନେ ଆମ କାର୍ଯ୍ୟରେ ଆମ ସେବା କରୁଛନ୍ତି। ତେଣୁ ସେମାନେ ଯାହା ଗାଇଡ଼ଲାଇନ୍ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ, ସେ ଗାଇଡ଼ଲାଇନ୍କୁ ଆମେ ମାନିକି ଚଳିବା। ପ୍ରଶାସନିକ ଅଧିକାରୀମାନଙ୍କର କାମ ହେଉଛି ସେ ଜିନିଷକୁ କିଭଳି ମେଣ୍ଟେନ୍ କରିବା, ଲ ଆଣ୍ଡ ସିଚୁଏସନ୍ କିଭଳି ମେଣ୍ଟେନ୍ କରିବା ଏବଂ ଆମେ ଯଦି ଗହଳି ନ କରିବା, ଆମେ ଯଦି ଗାଇଡ଼ଲାଇନ୍କୁ ମାନିବା, ତାହେଲେ ନିଶ୍ଚିତ ଭାବେ ଯାତ୍ରା ସୁରୁଖୁରୁରେ ହେଇପାରିବ।
ମାନେ ଏବେ ଯେଉଁ ମା ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚଳିତ ବର୍ଷ ପାଇଁ ଆରମ୍ଭ ହେବାକୁ ଯାଉଥିଲା। ତାପରେ ଆମର 19 ତାରିଖ ଦିନ ଶୁଭଖୁଣ୍ଟି ସ୍ଥାପନା ହେବା ପାଇଁ ଥିଲା। ସେଦିନ ଆଉ ମାନେ ଯେକୌଣସି ମାନେ କମ୍ୟୁନିକେସନ୍ ଇଏ ଗ୍ୟାପ୍ରୁ ମାନେ ତାକୁ ଧରିକିରି ମାନେ ସେଦିନ ଯେଉଁ ମାଆଙ୍କ ଶୁଭଖୁଣ୍ଟି ସ୍ଥାପନା ହେଇପାରିଲାନି।
ଥିଲା।
ତାପରେ ଆମକୁ ତ ସିଧା ଆପଣ ତ ଆଗରୁ ମୁଁ ଜଣେଇଛି, ସିଦ୍ଧାନ୍ତି ଆମକୁ ଦୁଇଟା ଡେଟ୍ ଦେଇଛନ୍ତି ବୋଲି, 19 ଗୋଟି 22 ଗୋଟି। ଆଉ ଯେଉଁ 19ଟା ଯେଉଁ ତ ହେଇପାରିଲାନି, ଆଉ 22ରେ ସେଇଠି ବସିବା। ଆମର ଯେଉଁ ଯେମିତି ଯେଉଁ ପରମ୍ପରା ଅନୁସାରେ ଯେଉଁ ହେଉଛି ଯେ ଆମର ପାରମ୍ପରିକ ସିଦ୍ଧାନ୍ତ ସେଠାରେ ଆସିକିରି ଠାକୁରାଣୀ ଯାତ୍ରାର ଡେଟ୍ ଜଣାଇବେ, ସେ ଅନୁସାରେ ଆମେ ଆପ୍ଲାଏ କରିବୁ। ହଁ,
ଶୁଭ କେବେ?
ଶୁଭଖୁଣ୍ଟି କେବେ ଆସିବ?
ଶୁଭଖୁଣ୍ଟି ମାନେ ଏବେ ଦ୍ୱିତୀୟ ଡେଟ୍ଟା ଆମର ଥିଲା 22 ତାରିଖ ଦିନ। 22 ତାରିଖ ଦିନ ଆମର ଇଏ ହେବ, ମାନେ ଶୁଭଖୁଣ୍ଟି ପାଇଁ ମିଟିଂ ବସିବେ। ସେ କେଉଁ ଟାଇମ୍ କ'ଣ ବସିବେ ମୁଁ ବାଇ ଇଭିନିଂ ଆପଣଙ୍କୁ ସବୁ ଜଣାଇବି।
ସେଦିନ ଶୁଭଖୁଣ୍ଟି ଆସିବ, ସ୍ଥାପନ ହେବ ସେଦିନ ଶୁଭଖୁଣ୍ଟି।
ଯାତ୍ରା କେତେ ଦିନ ପରମିସନ ଦିଆହେବ ଯାତ୍ରା?
ନାଇଁ, ଏବେ ତ କ'ଣ ମାନେ ଏବେ ଦେଖନ୍ତୁ, ଏବେ ଯେଉଁ ପରିସ୍ଥିତି ଅଛି କରୋନା ଇଏରେ ଯେଉଁ ନୂଆ ଇଏ କ'ଣ କହୁଛନ୍ତି?
ଗାଇଡ଼ଲାଇନ୍ କୋଭିଡ଼ ଗାଇଡ଼ଲାଇନ୍
ନୂଆ ନାଇଁ, ନୂଆ ଯେଉଁ କରୋନାର ଆଉ ଗୋଟେ ସେଇଟା,
କଟକଣା
ଲହରୀ
ପ୍ରଭାବ, ଦ୍ୱିତୀୟ ପ୍ରଭାବ
ହଁ, କରୋନାର ଦ୍ୱିତୀୟ ପ୍ରଭାବ ଯେଉଁ ପଡ଼ିଛି ସେଥିଲାଗି ମାନେ ପୁରା ଦେଖନ୍ତୁ ଏବେ ମାଆଙ୍କ ଯାତ୍ରା ବୋଲେ ଆମର ଯେଉଁ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ବେଶୀ ଲୋକ ପଦାରେ ରହୁଛନ୍ତି। ମାଆଙ୍କ ଯାତ୍ରା ବୋଲେ ତାଙ୍କେ ଏବେ ମାନେ ଯେକୌଣସି ଲୋକ ମାନେ ଆସିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ, ପ୍ରଶାସନ କେତେ ଦିନ ଅନୁମତି ଦେଲା?
ପାଇଁ କେତେ ଦିନ ପରମିସନ ଦେଲେ?
ପ୍ରଶାସନ କେତେ ଦିନ ଅନୁମତି?
ମୁଁ କହିଦେଉଛି ଶୁଣନ୍ତୁ। ଆଉ ସେଥିପାଇଁ ବୋଲିକିରି ଏବେର ପରିସ୍ଥିତି ଧରିକିରି ମାନେ ଆଜି ଯେଉଁ କମିଶନର ସାଙ୍ଗରେ, କମିଶନର ସାର୍ ଆଉ ସବ୍ କଲେକ୍ଟର ସାର୍ ଥିଲେ, ତାଙ୍କ ସାଙ୍ଗରେ କନସଲ୍ଟ କଲା ପରେ ମାନେ ଯଦି କରୋନାର ପ୍ରଭାବ ନଥିବ ବୋଲେ ଆମେ ତାକୁ ଧରିକିରି ସେ ଯେଉଁ ମାନେ ଯେଉଁ ଏକ୍ସଟେନସନଟା ସେଇଟା ବଢ଼େଇବୁ। ଯଦି ପରିସ୍ଥିତି ଯଦି କ'ଣ ଇଏ ଗଲେ ତାକୁ ଧରିକିରି ଆମେ କୋଉଟା ଡିସାଇଡ୍ କରିବୁ ବୋଲି କହିଛନ୍ତି। ଏବେ ପ୍ରସ୍ତୁତ ତାଙ୍କେ 7 ଦିନ ଟାଇମ୍ ଦେଇଛନ୍ତି, ତାପରେ ଏକ୍ସଟେଣ୍ଡ କରିବା ପାଇଁ ବୋଲିକିରି ଆମେ କହିଛନ୍ତି।
ବର୍ତ୍ତମାନ କେତେ ଦିନ? ଆପଣ 21 ଦିନ ପାଇଁ ତ ମନା କରୁଥିଲେ ଯେ 21 ଦିନ ନହେଲେ ମାଆଙ୍କ ବିଧି ନିୟମ
ସେଥିରେ ତମେ ଆପଣ ରାଜି କି?
ନାଇଁ, ଦେଖନ୍ତୁ, ଏବେ ବି ଯାହା ଇଏ ହବ 21 ଦିନ ପାଇଁ ଆମର ଯୋଗ ବାହାରିବ।
ରହିପାରିବନି, 7 ଦିନ ପାଇଁ।
ଯଦି ଆମେ ଚାହୁଁଛୁ ସେ ମା ହେଲେ ଆମକୁ କୋଅପରେସନ୍ କରିବେ ବୋଲି ଚାହୁଁଛନ୍ତି, ଯଦି ସବୁ ଭଲ ପ୍ରକାର ହବ ବୋଲେ ନୀତି ନିୟମ ସବୁ ପାଳନ ହବ, ଯେମିତି ଅଛି ସେ ପ୍ରକାର ପାଳନ ହବ ବୋଲି ମୁଁ ମାନେ ଯେତିକି ଦିନ ହବ ନୀତି ନିୟମ ପାଳନ ହବ ବୋଲି ମୁଁ ସେଇଟା ଯେମିତି ପରମ୍ପରାଟା ଅଛି ସେଇଟାକୁ ଇଏ କରନ୍ତୁ ବୋଲି କହିଲାରୁ ତାଙ୍କେ ମଧ୍ୟ ମାନେ ପଜିଟିଭ ରେସ୍ପନ୍ସ ଦେଲେ।
ଓକେ, ଠିକ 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 ଅଛି,
ଯଦି ଯେକୌଣସି ଅପ୍ରିୟ ନହେଲେ ଆମେ ପ୍ରଶାସନ ତରଫରୁ ଯାତ୍ରାଟା ଏକ୍ସଟେଣ୍ଡ କରିବାର ତା ପ୍ରୋତ୍ସାହନ ସାଇଯିବ, ସେଇଟା ପାଇଁ ଆମର କିଛି ଅବଜେକ୍ସନ ନାହିଁ।
ଠିକ ଅଛି, ଏ ସୁଧୀର ଭାଇ, ଏତେ ସମୟ ଲାଗିବ? କଟିଗଲା ବାଇଟ୍ ହେଲା, କଟିଗଲାଣି ତ ତାଙ୍କ ଜାଗା କାଟିଗଲା।
ମାନେ ସେତେବେଳେ ମୁମେଣ୍ଟକୁ ଧରିକିରି ଯାହା ଷ୍ଟେପ୍ ନେବ କଥା ସେ ଅନୁସାରେ ମାନେ ଆଡମିନିଷ୍ଟ୍ରେସନ ମୁଁ ଜଣେଇଲେ ସେ ଅନୁସାରେ ମୋତେ ସହଯୋଗ ଦେବା ପାଇଁ ବୋଲିକିରି ତାକେ ଠିକ୍ କରିଛନ୍ତି।
ଏତେ ଲଙ୍ଗ ଝିକି ହବ 3 ମିନିଟ୍ ହେଇଗଲା, 2ଟା ହେଇଗଲାଣି ମୋବାଇଲ। ଓକେ, ଠିକ ଅଛି।
ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ ଏବଂ ଦୁଇ ଜଣ ଗୁରୁତର। ନବରଙ୍ଗପୁର ଜିଲ୍ଲା ଡଙ୍ଗରଭେଜା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାରେ ସାଗରମୁଣ୍ଡା ଗ୍ରାମର ଶ୍ରୀତମ କଚିମଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବା ଯୋଗୁଁ ସେମାନଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରିବାକୁ ଚିକିତ୍ସକ ପରାମର୍ଶ ଦେଇଛନ୍ତି। ସୂଚନା ଅନୁଯାୟୀ ଡଙ୍ଗରଭେଜା ଫାଣ୍ଡି ନିକଟରେ ଦୁର୍ଘଟଣା ଘଟିଛି। ମୃତ ବ୍ୟକ୍ତି ଜଣକ ଅନ୍ୟ ଦୁଇ ଜଣ ବନ୍ଧୁଙ୍କ ସହ ଘର ରଙ୍ଗ କାମ କରି ଫେରୁଥିଲେ ଏବଂ ଅନ୍ୟ ଦୁଇ ଜଣ ଆହତ ନିଜ ସାଙ୍ଗମାନଙ୍କ ସହ ଗୋଟିଏ ଭୋଜିରେ ଯୋଗ ଦେଇ ଫେରୁଥିଲେ ବୋଲି ଜଣାପଡ଼ିଛି। ଡଙ୍ଗରଭେଜା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଛନ୍ତି। ରାସ୍ତା କଡ଼ରେ ଭାଲୁ, ଲୋକେ ଆତଙ୍କିତ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳରେ ଭାଲୁ ପଲ ମାଳମାଳ ହୋଇ ବୁଲୁଛନ୍ତି। ଭାଲୁ ପଲ ନବରଙ୍ଗପୁର ନିକଟ ସିନ୍ଦିଗୁଡ଼ା ଗାଁ ପାର୍ଶ୍ୱ ରାସ୍ତା କଡ଼ରେ ବୁଲୁଛନ୍ତି ଚାରୋଟି ଭାଲୁ। ସେହି ରାସ୍ତା ଦେଇ ଯାଉଥିବା କେହି ଜଣେ ପଥଚାରୀ ଭାଲୁମାନଙ୍କ ଭିଡିଓକୁ ଉତ୍ତୋଳନ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଦିଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ଗ୍ରାମ୍ୟ ଜଙ୍ଗଲରୁ ବାହାରି ସ୍ପଷ୍ଟ ଦିବାଲୋକରେ ରାସ୍ତା ପାର୍ଶ୍ୱରେ ଭାଲୁମାନେ ବୁଲୁଛନ୍ତି। ନବରଙ୍ଗପୁର ମୁଖ୍ୟ କାର୍ଯ୍ୟାଳୟ ସହିତ ନନ୍ଦାହାଣ୍ଡି ଓ ତେନ୍ତୁଳିଖୁଣ୍ଟି ବ୍ଲକ କାର୍ଯ୍ୟାଳୟ ସହିତ ସଂଯୋଗ କରୁଥିବା ଏହା ମୁଖ୍ୟ ରାସ୍ତା ହୋଇଥିବା ଓ ରାସ୍ତା ପାର୍ଶ୍ୱରେ ଏହି ଗ୍ରାମ୍ୟ ଜଙ୍ଗଲ ରହିଥିବା ବେଳେ ଦୈନନ୍ଦିନ ଏହି ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ଯାନବାହନ ଚଳାଚଳ କରୁଥିବାରୁ ବର୍ତ୍ତମାନ ଲୋକେ ଏତେ ସଂଖ୍ୟାରେ ଭାଲୁଙ୍କୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ଦୈନନ୍ଦିନ ଏହି ରାସ୍ତାରେ ନିର୍ଭର କରୁଥିବା ଲୋକେ ଏହା ସହିତ ଏତେ ଗୁଡ଼ିଏ ଭାଲୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ଏହି ରାସ୍ତା ପାର୍ଶ୍ୱରେ ଥିବା ଗ୍ରାମ୍ୟ ଜଙ୍ଗଲଗୁଡ଼ିକୁ କାଟି ଦିଆଯାଇଥିବା ବେଳେ ଭାଲୁମାନେ ସନ୍ଧ୍ୟା 3ଟାରୁ 5ଟା ମଧ୍ୟରେ ଖାଦ୍ୟ ଅନ୍ୱେଷଣରେ ରାସ୍ତା କଡ଼କୁ ଚାଲି ଆସି ସିନ୍ଧିଗୁଡ଼ା ଗାଁ ଅଭିମୁଖେ ଯାଇଥାନ୍ତି।
ବର୍ତ୍ତମାନ ଗଛରେ କାଜୁ ଫଳ ଧରିବା ଆରମ୍ଭ ହୋଇଥିବା ବେଳେ ତାକୁ ଖାଇବାକୁ ଭାଲୁ ରାସ୍ତା ପାର୍ଶ୍ୱରେ ଥିବା କାଜୁ ବାଡ଼କୁ ଚାଲି ଆସନ୍ତି ଏବଂ ଏହି ସମୟରେ ଆଖୁରୁ ଗୁଡ଼ ବାହାର କରି ଚାଷୀ ଘରମାନଙ୍କରେ ଗଚ୍ଛିତ ରଖିଛନ୍ତି, ଯାହାକୁ ଖାଇବା ପାଇଁ ଭାଲୁ ଗାଁ ମୁହାଁ ହେଉଛନ୍ତି। ଅନେକ ଥର ସ୍ପଷ୍ଟ ଦିବାଲୋକରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାସ୍ତା କଡ଼ରେ ବୁଲୁଥିବା ଭାଲୁଗୁଡ଼ିକ କାହାକୁ ଆକ୍ରମଣ କରିନଥିବା ବେଳେ କୌଣସି ସମୟରେ ଭାଲୁ ଓ ମଣିଷ ଲଢ଼େଇ ଭଳି ଅଘଟଣ ଘଟିଯିବ, ସେ ଆଶଙ୍କା ଏଡ଼ାଇ ହେବ ନାହିଁ। ଏଣୁ ଏଥିପ୍ରତି ବନ ବିଭାଗ ସତର୍କ ସ୍ୱତନ୍ତ୍ର ନଜର ରଖିବାର ଆବଶ୍ୟକ ରହିଛି। ତେବେ ଏହାକୁ ନେଇ ବନ ବିଭାଗ ସଜାଗ ରହିଥିବା ବେଳେ ଭାଲୁମାନଙ୍କ ଗତିବିଧି ଉପରେ ନଜର ରଖାଯାଇଥିବା କହିଛନ୍ତି ଡିଏଫ୍ଓ।
ହଁ, ପ୍ରତିଦିନ ମୁଁ ନନ୍ଦାହାଣ୍ଡି ନୋଡାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଟିଚର ଅଛି। ନବରଙ୍ଗପୁରରେ ମୁଁ ରହେ। ମୁଁ ନନ୍ଦାହାଣ୍ଡିର ଝିଅ, କିନ୍ତୁ ମୁଁ ପ୍ରତିଦିନ 10 କିଲୋମିଟର ସିନ୍ଧିଗୁଡ଼ା, ତୁଞ୍ଜାଗୁଡ଼ା, ରଙ୍ଗମାଟିଗୁଡ଼ା ସବୁ ଦେଇକି ଆମେ ଯାଉଛୁ। ପ୍ରାୟ ମୁଁ ନୁହେଁ, 200 ଶିକ୍ଷକ ପ୍ରାୟ ଆମେ ଜଗନ୍ନାଥପୁର ପର୍ଯ୍ୟନ୍ତ ନବରଙ୍ଗପୁର ଯାଉ। ଆମର ତ ମର୍ଣ୍ଣିଂ ସ୍କୁଲ ବି ବେଳେବେଳେ ହେଇଯାଉଛି। ଆଜିକାଲି ତ ପ୍ରାୟ ଚାଲିଛି।
ହେଲେ ଭାଲୁ ସମସ୍ୟା କ'ଣ? ଭାଲୁ ସମସ୍ୟା କ'ଣ?
ଭାଲୁ ସମସ୍ୟା ସିନ୍ଧିଗୁଡ଼ା ବଣରେ ଆମେ ପ୍ରାୟ ସପ୍ତାହରେ 2 ଦିନ 3 ଦିନ ଦେଖୁଛୁ। ମାନେ ଗୋଟେ 100 କିଲୋମିଟର ଦୂରରେ ବି ଆମେ ଫେସ୍ କରୁଛୁ ଭାଲୁକୁ। 100 ମିଟର ଦୂରରେ ଆମେ ଫେସ୍ କରୁଛୁ। ଗାଡ଼ି ଯାଇକି ଭାଲୁ ରୋଡ଼ ଉପରେ ବି ଥାଉଛି, ଆମେ ତାକୁ ହର୍ନ ମାରୁଛୁ। ହର୍ନ ମାରିଲେ ସେ କୁଆଡ଼େ ଯିବ, କ'ଣ କରିବ, ସେ ବି ଭାଲୁ ଘାବରା ହେଇଯାଉଛି ଦେଖିକି। ସେ ଯେତେବେଳେ ରୋଡ଼ କ୍ରସ୍ କରେ, ଆମେ ତାପରେ ସବୁବେଳେ ଯାଉଛୁ।
ହେଲେ ଭୟ ଲାଗୁଛି କି?
ଭୟ ଲାଗୁଛି ନିଶ୍ଚିତ, ପ୍ରାଣ ଭୟ ନା। ଭାଲୁ ଗୋଟେ ହିଂସ୍ର ଜନ୍ତୁ, ଆଉ କ'ଣ ସମସ୍ତଙ୍କର ଜୀବନ ପ୍ରତି ବିପଦ।
ଆଜି ଯୋଉ ଚାରି ଚାରିଟା ଭାଲୁ, ଚାରି ଚାରିଟା
ଚାରିଟା, ପ୍ରତିଦିନ ଚାରିଟା ହିଁ ଦେଖୁଛୁ, ଦୁଇଟା କେବେ ନାହିଁ। ଯଦି ଦେଖିବୁ ଚାରିଟା ଦେଖିବୁ ସବୁବେଳେ।
ହେଲେ ଆର କ'ଣ ସମାଧାନର କ'ଣ ହେଇପାରେ?
ସମାଧାନ ଆଉ କ'ଣ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଦେବା ପାଇଁ କେତେ ଜଣଙ୍କୁ ବି କହିସାରିଲୁଣି, ଟିକେ ଦିଅନ୍ତୁ ଆସିକିରି ସେ ଭାଲୁକୁ ଟିକେ। ଭାଲୁ ଭାଲୁ ବୋଲି ପ୍ରାୟ ସବୁବେଳେ ଆମେ ଗଲାବେଳକୁ ଭୟ ହିଁ ସବୁବେଳେ ମନରେ ଥାଉଛି। କେତେବେଳେ ଆମେ ଭାଲୁ ହାବୁଡ଼ରେ ପଡ଼ିଯିବୁ, କେତେବେଳେ କ'ଣ ହେବୁ, କେତେବେଳେ ବେକ୍ ହେଉଛୁ, କେତେବେଳେ ଆସୁଛୁ। ସ୍କୁଲରୁ ବାହାରିଲୁ ମାନେ ଆମେ ଭାଲୁ ସମସ୍ୟାର ସବୁବେଳେ ସମ୍ମୁଖୀନ ହେଉଛୁ।
देखिए, जो है कि अभी जो भालू जो एक साथ इतने दिखे हैं, उसके लिए जो है हम ये जो हमारा स्टाफ वहाँ पे है, हमारा रेस्क्यू टीम भी वहाँ पे गया है, हमारा स्टाफ पूरा पेट्रोलिंग कर रहा है और हम ये कोशिश करेंगे कि जो है जानवर को और जो हमारे जो गांव लोग हैं उनको कोई नुकसान ना पहुँचे। तो मैं सब जो है वहाँ के जो लोग हैं उनको अनुरोध करूँगा कि जो है कि ଆପଣ जो वाइल्ड एनिमल ଅଛନ୍ତି ତାଙ୍କ ପାଖରେ ଯାଆନ୍ତୁ ନାହିଁ, ବେଶୀ ଦୂରୀ ବନାକି ରଖନ୍ତୁ। ଆମର ଷ୍ଟାଫ୍ ସେଠି ଅଛି, ସେ ଆମେ जो ଯେତିକି ଆମର ଦରକାର ସେ ପୁରା ପଦକ୍ଷେପ ଆମେ ବିଭାଗରୁ ନେବେ।
बार बार ऐसा हो रहा है, इसका क्या करना है?
देखिए, उसको जो है कि वाइल्ड लाइफ के इससे जो रिपीटेड वो आ रहा है, तो हम उसका जो है सारे जगह पे जो भालू का हैबिटेट है उसको हम मॉनिटर कर रहे हैं, ताकि उसके ऊपर जो है कि हम ये भी ऑब्जर्वेशन नोट रिकॉर्ड करके रख रहे हैं कि इसके लिए क्या हम सोल्यूशन और कर सकते हैं और ये कैसे प्रॉब्लम को ये कर दिया जाए।
सर, वही जगह पे पहले एक लड़की को, एक बुढ़ा को मार दिया गया था वहीं पे भालू, और उस बार वहीं पे कोई सूचना फलक नहीं है कि ये भालू जाने का रास्ता है, ऐसा कोई वन विभाग की तरफ से नहीं।
नहीं, वो जो है जहाँ पे जो हमारे सेंसिटिव पॉकेट्स, हमने 6 सेंसिटिव पॉकेट आइडेंटिफाई किए हैं और जो है हमारा जो है वहाँ पे जो मैसेज है लोकल लैंग्वेज रे, हमारा उड़िया रे और इंग्लिश रे, दुईटा लैंग्वेज रे हमें सूचना फलक एबे चलिची। सूचना फलक हमें करिकी सेठी हमें जो रोड उपरे हमें लगाइबु विभाग तरफରୁ, से हिसाब रे जो है लोक सेठी जे भी नुआटा लोक बाइक फाइक धरिकी से जेतेबेले से जिबे, से पढ़ी पारिबे कि एति सेंसिटिव जगह अच्छी, से टिके सतर्क रहिबे।
ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡି ରଂଗୁଣୀ ଛକ ନିକଟରେ ବାଇକକୁ ପିଟିଲା ଟିପର। ମଦ୍ୟପ ଡ୍ରାଇଭର ନେଲା ଯୁବକଙ୍କ ଜୀବନ। ରାମଚନ୍ଦ୍ରପୁରରୁ ମାଟି ବୋଝେଇ କରି ଚାଲାଣ ହେଉଥିଲା, ଦ୍ରୁତଗତିରୁ ଘଟିଲା ଦୁର୍ଘଟଣା। ସ୍ଥାନୀୟ ଲୋକେ ଡ୍ରାଇଭରକୁ ଅଟକ ରଖି ମାଡ଼ ମାରି ମାରି ମାରିଦେଲେ। ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା ପାଟପୁର ପୋଲିସ। ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ବର୍ତ୍ତମାନ ଡ୍ରାଇଭର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ରାସ୍ତାରୋକ ମଧ୍ୟ କରାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଥିବା ଜଣାପଡ଼ିଛି। ପୁରାତନ ଛାତ୍ରଙ୍କୁ ନେଇ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେସି ଟାଉନ ହାଇସ୍କୁଲର 1985 ମସିହାର ପୁରାତନ ଛାତ୍ରମାନେ ପ୍ରାୟ 56 ଜଣ ମହୁରୀକାଳ ପୀଠରେ ଏକତ୍ରିତ ହୋଇ ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ପୁରାତନ ଛାତ୍ର ଅନିଲ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ବୈଠକ ହୋଇଥିଲା। ଏଥିରେ ଆଗାମୀ ଦିନରେ ଉକ୍ତ ବ୍ୟାଚର ଛାତ୍ରମାନଙ୍କ ସୁବିଧା ଅସୁବିଧା ପାଇଁ ଏକ ପାଣ୍ଠି ଗଠନ ପାଇଁ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଛି।
ସହରର ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ବି ବ୍ୟାଚ୍ ସହଜ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଗଞ୍ଜାମର ଲବଣ ଚାଷ ଇତିହାସ ପାଲଟିବ। ଗଞ୍ଜାମ ଜିଲ୍ଲାର ହୁମା ଗଞ୍ଜାମ ବ୍ଲକ ଅଞ୍ଚଳର ବିସ୍ତୀର୍ଣ୍ଣ ଲୁଣା ଜମି ପଡ଼ିଆ ପଡ଼ିଛି। ଉତ୍ପାଦନ ଋତୁ ହୋଇଥିଲେ ମଧ୍ୟ ଚାଷ କାର୍ଯ୍ୟ ଏଯାଏଁ ଆରମ୍ଭ ହୋଇନି। ସ୍ଥାନୀୟ ଜନପ୍ରତିନିଧି କିମ୍ବା ଜିଲ୍ଲା ପ୍ରଶାସନର ଏଥିପ୍ରତି ନଜର ନାହିଁ। ଲୁଣ ଉତ୍ପାଦନ ଜମି ଉପରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ନିର୍ଭରଶୀଳ 5000 ପରିବାର ପ୍ରଭାବିତ ହୋଇଛନ୍ତି। ଲବଣ ଚାଷ କାମ ବନ୍ଦ ଯୋଗୁଁ ଦାଦନ ଶ୍ରମିକମାନେ ବାହାର ରାଜ୍ୟକୁ ବହୁ ପରିବାର ଚାଲିଯାଇଛନ୍ତି। ଲବଣ ଚାଷର କିଭଳି ପୁନରୁଦ୍ଧାର ହୋଇପାରିବ, ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ଜରୁରୀ ହୋଇଛି। କିଛି ବର୍ଷ ହେଲା ଲୁଣ ଜମି ଲିଜ୍ଧାରୀ ଓ ଶ୍ରମିକଙ୍କ ମଧ୍ୟରେ ପାରିଶ୍ରମିକକୁ ନେଇ ଚୁକ୍ତିନାମା ହୋଇନପାରିଥିବାରୁ ଶହ ଶହ ଏକର ଲୁଣା ଜମି ପଡ଼ିଆ ରହିଛି। ଲୁଣା ଜମିରେ କାମ କରୁଥିବା ଶ୍ରମିକଙ୍କୁ ଲିଜ୍ଧାରୀମାନେ ଠିକ୍ ଭାବେ ପାରିଶ୍ରମିକ ଦେଉନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଉତ୍ପାଦନ ପରେ ମହଜୁଦ ରହୁଥିବା ଲୁଣ ବର୍ଷା କିମ୍ବା ଅନ୍ୟ କୌଣସି କାରଣରୁ ନଷ୍ଟ ହେଲେ ସେ ବାବଦକୁ କ୍ଷତିପୂରଣ ଶ୍ରମିକଙ୍କୁ ହିଁ ସହିବାକୁ ପଡୁଛି। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ଆସନ୍ତାକାଲି ସ୍ଥାପନ ହେବ ମାଙ୍କ ଶୁଭଖୁଣ୍ଟି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ରାସ୍ତା କଡ଼ରେ ଭାଲୁ, ଲୋକେ ଆତଙ୍କିତ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡି ରଙ୍ଗୁଣୀବନ୍ଧ ଛକରେ ବାଇକକୁ ପିଟିଲା ଟିପର ଏବଂ ପୁରାତନ ଛାତ୍ରଙ୍କ ବନ୍ଧୁମିଳନ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।